ଭାଇ, ଲାଷ୍ଟରେ ପୁରା ବୋବାଲ ଭିଡ଼ିଓ ଅଛି, ଆଉ ଲାଷ୍ଟ ସାଙ୍ଗେ ଯଦି ନ ଦେଖିବେ ଭିଡ଼ିଓର କିଛି ଲାଭ ନାହିଁ।
देखने से पता चल जाता है।
କାଇଁ କାଇଁ କୋଡ଼ ଭାଇ ସାହେବ।
ତୁ ଯାଉନି, ଯା ଖାଇବୁ ଯା।
ମାଛ ପତ୍ର ପୋଡ଼ା ମୁଁ ଦେଖେଇବି ଆପଣମାନଙ୍କୁ, ହେଲା।
କେମିତି ମାଛ ଧରା ହେଉଛି ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ଭିଲେଜ ଲାଇଫଷ୍ଟାଇଲ୍। ଆମେ ଯେଉଁଠୁ ମାଛ ମାରୁଛୁ ତା ଉପରେ ଏଠି ସବୁ ଗାଁ ମାନଙ୍କର
ମଝିଟା ମଝିଟା କେରାଣ୍ଡି ଦେଖ, ପଡ଼ିବେନି ରଜ ଆଜି ଦେଖିବୁ କେମିତି। ମଝିଟା ତଳକୁ ଦାବ, ତଳକୁ ତଳକୁ। ଇ ଆଇଲେ ଆଇଲେ ବା। ଚ୍ୟାନେଲକୁ like and subscribe and comment କରନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଗିଫ୍ଟ କରିବି ଏଇ ଜଙ୍ଗଲ ଷ୍ଟାଇଲ୍ ଏବଂ ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ ସୁନୀଲ ମେମୋରି ବ୍ଲୁ ବ୍ଲଗ୍ ସର୍ଚ୍ଚ କରନ୍ତୁ ଆପଣ। Thank you, keep watching.
ଦେଖ,
ପଳଉଛନ୍ତି, ଚାଲାକ ହେଉଛନ୍ତି ମାଛ। ଧସ ଏପଟେ କର ଏଟାରେ।
ମାନେ ମାଛ କେମିତି ପଡ଼ିଛି। ଇଏ ହେଉଛି କେରାଣ୍ଡି ମାଛ।
ଆଜି ଆକୁ ଗୋଟେ ପତ୍ର ପୋଡ଼ା କରାହବ। ତିନିଟି ସମୁଦାୟ ପଡ଼ିଥିଲେ ରେ।
ଚାରିଟା ହେଇଠି ଗୋଟେ। ଏଇଟା ଗୋଟେ, ପାଞ୍ଚଟା।
ଏଇଠି ଏପଟେ ଗୋଟେ। ଏଇଠିକି ଆଣିଥିଲେ ଗଦା ଗଦା ପଡ଼ିଥାନ୍ତେ ଭାଇ।
ହୁଁ, ବସେଇ ନହେଲେ ଏଠି।
ଦେଖିବା କ'ଣ ହଉଛି, କ'ଣ ହଉଛି ଦେଖିବା।
ପଳଉଛି। କାଟିଲି।
ଏଗୁଡ଼ା ସବୁ ମାଛ। ଆଉ ଦେଖ, ମରି ମୁରାକି ସବୁ ଚେପ୍ଟା ମେପ୍ଟା ହେଇକି ଅଛି ଆଉ।
କରିବ ବୋଲି କେଲା ଆଉ ଲଜ୍ଜିତ ଲାଗି ଆଉ କଲାନି ଆଉ।
ଦେଖ।
ତୁ ଯାଉନି, ଯା ଖାଇବୁ ଯା।
ସବୁ ଗୁଡ଼ାକ କେରାଣ୍ଡି।
କୋଉଠିକି ଯିବା? କୋଉଠିକି ଯିବା?
ତ ପ୍ରୋସେସ୍ ୟାପରେ ଏଇଟା ହବ ଗୋଟେ ମାଛ ପତ୍ର ପୋଡ଼ା, ମୁଁ ଦେଖେଇବି ଆପଣମାନଙ୍କୁ, ହେଲା।
Hello guys, welcome to our channel Sunil Memory Vlog. ତ ଗାଇଜ୍, ସବୁ ବ୍ଲଗ୍ କରୁଛନ୍ତି ସମସ୍ତଙ୍କ ଚ୍ୟାନେଲ୍। ତ ବର୍ତ୍ତମାନ ଆମେ ମାଛ ଧରି ଚାଲିଛୁ ଆଉ ଶାଳ ପତ୍ରରେ ପୋଡ଼ିବ ବୋଲି ତ ଆମେ ଯାଉଛୁ ଶାଳ ପତ୍ର ଆଣିବା ପାଇଁ। ତ ଏଇଟା ଗୋଟେ ଆମ୍ବ ଗଛ, ବଡ଼ ବିରାଟ କାଇ ଆମ୍ବ ଗଛ, ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ରାତିରେ ଏଇଠିକି ହାତୀ ସବୁ ଆସିଛନ୍ତି। ହାତୀମାନେ ଦେଖ, ସବୁ ଭାଙ୍ଗିଛନ୍ତି, ଚାରିପଟ ଯାକ ଭାଙ୍ଗିକିନି ପତ୍ର କିନି ପକେଇଛନ୍ତି। ତ ଆମେ ପୁରା ଫୁଲ୍ ଜଙ୍ଗଲ ଭିତରେ ଅଛୁ, ପୁରା ଫୁଲ୍ ଜଙ୍ଗଲ ଭିତରେ। ଦେଖନ୍ତୁ, ଏଟା ସବୁ ହାତୀ କେମିତି ଭାଙ୍ଗିକି ପକେଇ ସବୁ ଡାଳ। ଏଇଟା ହେଲା ଉପର ଡାଳ। ହେଇଠୁ ମାନେ ବହୁତ ବଡ଼ ବଡ଼ ହାତୀ ଆସନ୍ତି। ତ ଆମେ ଏବେ ଶାଳ ପତ୍ର ପାଇଁ ଚାଲୁଛୁ। ଆସ, କ୍ୟାରି ଅନ୍। ସେମାନେ ସବୁ ଡରୁଛନ୍ତି, ହାତୀ ଫାତି କାଳେ ପଳେଇ। ଏଇଠି ଆଉ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଲାଇଭ୍ ଭିଜୁଆଲ ପୁରା ଦେଖ, ହାତୀ କେମିତି ହଗିଛି। ତ ଆପଣମାନେ ଡାଳ ଭାଙ୍ଗିନି ବିଲିଭ୍ କରୁନଥିବେ, ଭାବୁଥିବେ ଯେ ହଁ, ଏଟା କିଏ ଡାଳ ଭାଙ୍ଗିକି ପକେଇଥିବ। କିନ୍ତୁ ଏବେ ବିଲିଭ୍ କରୁଛନ୍ତି। ତ ପୁରା ହାତୀ ଅଲରେଡ଼ି ହଗିଛି କଞ୍ଚାକୁ। ତ ହାତୀ ତ ଏବେ ପୁରା ମାର୍କେଟରେ ଖେଳ କରୁଛନ୍ତି ପୁରା। ଆଉ ଲୋକମାନେ କ'ଣ ଖେଳ କରିବେ? ପୁରା ଏପଟେ ବି ହଗିଛନ୍ତି, ଦେଖ ଦେଖ, ଏପଟେ ଏଇ ଡାଳ ଫଳ ଭାଙ୍ଗିଛନ୍ତି, ଏପଟେ ବି ହଗିଛନ୍ତି। ମାନେ ପ୍ରବଳ ହାତୀ ଚାରିଆଡ଼େ। ତ ଭାବନ୍ତୁ ଆମେ କେତେ ରିସ୍କ ନେଇକି ଜଙ୍ଗଲ ଭିତରକୁ ଆସିକି କେମିତି କ'ଣ କରୁଛୁ। ତ ଆପଣଙ୍କୁ ଆଜି ସ୍ପେଶିଆଲି ଯେଉଁ ଜିନିଷଟା କରିବୁ, ସେଇଟା ହେଉଛି ମାଛ ପତ୍ର ପୋଡ଼ା। ମାଛରେ ପତ୍ର ପୋଡ଼ାରେ କେମିତି କରାଯାଏ। ଏଇଟା ଦେଖ ଡାଳ। ଆଉ ପତ୍ର ପୋଡ଼ାରେ ଯେକୌଣସି ପତ୍ର ପୋଡ଼ିଲେ ଭଲ ଲାଗିବନି କି ଟେଷ୍ଟ ଲାଗିବନି। ପିଓର ଶାଳ ପତ୍ର। ତ ତାପରେ କେମିତି ଟେଷ୍ଟଟା ଦେଖିବ। ଆମେ ନିଜେ ଆଜି ମାଛଟା ମାରିଲୁ। ଆଉ ମାଛ ତ ଚାହିଁଲେ କିଣିକି ଆଣିପାରିଥାନ୍ତୁ ବି, କିନ୍ତୁ ନିଜେ ଆଜି ମାରା ହେଇଛି ନାଳରୁ, ନିଜେ ମାରିକି ଛୋଟ ଛୋଟ କି ସବୁ ମାଛ। ଏଇଟା ଦେଖନ୍ତୁ, ଜଙ୍ଗଲ ଭିତରେ ଲେମନ ଟ୍ରି ଗୋଟେ ଅଛି, ଲେମ୍ବୁ ଗଛଟେ ଜଙ୍ଗଲ ଭିତରେ। ତ ଆମେ ଯାଇ ଯିବୁ, ଆଉ 100 ମିଟର ଖଣ୍ଡେ ଗଲେ ମିଳିଯିବ ଆମକୁ ଶାଳପତ୍ର। ଯାଇକି ଆପଣମାନେ ଦେଖୁଥାନ୍ତୁ। ଆଉ ମୁଁ ତ ଏମିତି ଭିଡ଼ିଓ ଦେଖୁଥିଲେ ବହୁତ ଲମ୍ବା ହେଇଯିବ, କହୁଥିବି ଯଦି କହୁଥିବି ସରିବନି, ରାତି ହେଇଯିବ। ନା ନା, ଆପଣଙ୍କୁ ଦେଖିବା ପାଇଁ ଆହୁରି ଗୋଟେ ଜିନିଷ ହେଲା ହାତୀର ମଡ଼ା। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖିଲେ ପୁରା ସ୍ପଟ ଆପଣ ଦେଖିପାରିବେ। ସେଇଟା ହେଲା ଗୋଟେ ହାତୀ ମଡ଼ା, ସେ ଆଗରେ ସେଇଟା ଗୋଟେ ହାତୀ ମଡ଼ା, ସେ ଆଗରେ ଏଇଟା ହଗିଛନ୍ତି। ଦେଖନ୍ତୁ, ପୁରା ଲାଇଭ୍ ଡେମୋ, ପୁରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ମାନେ ଯେମିତି ଜଙ୍ଗଲ ଭିତରେ ବୁଲାଯାଏ। ତ ଆମେ ଆଜି ଆପଣଙ୍କୁ ଡିସ୍କଭରି ଚ୍ୟାନେଲ୍ ଭଳିଆ ପୁରା ଦେଖାଉଛୁ। ଏଇଟା ହେଲା ହାତୀର ଗୋଡ଼ ର ମଡ଼ା। ଏବେ ରିସେଣ୍ଟ ନୁହଁ, ଜଷ୍ଟ ରାତିର ବୋଧେ, ଆଜି ନାଇଟ୍ର।
ଏଇଟା ଦେଖ, ଦେଖ, ଦେଖ।
ଆଉ ଏଇଟା ହେଉଛି ତା ଗୋବର। ଦେଖନ୍ତୁ, ପୁରା ଲାଇଭ୍ ପୁରା, ମାନେ ଏଇଟା ହେଉଛି ଗୋଟେ ନାଳଟେ କି ମାଛ ମାରିଦେଇଛି, ପୁରା ଲାଇଭ୍ ଟେଲିକାଷ୍ଟ। ଆପଣ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖୁଛନ୍ତି, ଆମେ ବି ସେଇ ଟାଇପ୍ର ଜଙ୍ଗଲ ଭିତରେ ବୁଲୁଛୁ। ଆଉ ଦେଖନ୍ତୁ, ସେଇ ଆଗରେ ଯେଉଁଟା ସେଟା ହେଉଛି ଶାଳ ଗଛ। ତାର ଆମର ଦୁଇ ଚାରିଟା ପତ୍ର ଦରକାର, ମାତ୍ର 2ରୁ 4ଟି ପତ୍ର। ତ ଆପଣମାନେ ଦେଖୁଥାନ୍ତୁ, ଏମିତି ଜଙ୍ଗଲ ଲାଇଫଷ୍ଟାଇଲ୍ ସବୁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆପଣମାନେ keep do like, subscribe, share ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ହେଇଛି। ଏଇଟା ହେଲା ଶାଳବଣି। ଏଇ ଯେଉଁ ସବୁ ପାଚିନି ପତ୍ର, ଏଇରା ସବୁ ହେଉଛି ଶାଳ ପତ୍ର। ଆମର ଦରକାର ଗୋଟେ କଞ୍ଚା ଗ୍ରୀନ୍ କଲର୍। ଦେଖନ୍ତୁ, ଜଙ୍ଗଲ ଭିତରକୁ ଆମେ ଅଲରେଡ଼ି ପଳେଇ ଆଇଲୁ। ତ ବଡ଼ ବଡ଼ ତୁଳୁ, ଭଲ ଭଲ ଛଅ ସାତଟା ଗୋଟା ଖଲି କରିବା, ଆଉ ଦୁଇଟା ପୋଡ଼ା ହେବ। ତ ସେ ଅଲରେଡ଼ି ଶାଳପତ୍ର ତୋଳୁଛି, ଆଉ ଶାଳପତ୍ର ତୋଳା ଚାଲିଛି। ଆଉ ମୁଁ ଏଇଟା ଧରିଛି ପୋଡ଼ିବା ସାମଗ୍ରୀ, ଆମର ପୋଡ଼ା ଯାଏ ଯେଉଁ ଜିନିଷ ସବୁ ଲାଗିବ। ତ ଆପଣମାନଙ୍କୁ ପ୍ରୋସେସ୍ ମୁଁ ଦେଖେଇବି କେମିତି ପୋଡ଼ା ହେଉଛି, କ'ଣ କ'ଣ ମିଶା ହେଉଛି, କ'ଣ ମସଲା, ତେଲ। ବେ ଏପଟେ ବଡ଼ ବଡ଼ ଅଛି, ଏଇଠି ଅଛି, 8ଟା ଖଣ୍ଡେ ହେଇଥିଲେ ତ ହେଇଯିବ। ତ ଦେଖନ୍ତୁ କେମିତି ଜଙ୍ଗଲ ଆମେ ବୁଲୁଛୁ। ହାତୀ ବି ଆସିବାର ସମ୍ଭାବନା ଅଛି। ଏଇଟା ଗଲେ ପାଣିରେ ଟିକେ ଧୋଇଦେବା। ତ ଆପଣମାନେ ଏଇ ପ୍ରୋସେସ୍ କେବେ ବି ଟ୍ରାଏ କରିପାରିବେ ଘରେ। ଆଉ ଜଙ୍ଗଲରେ କିନ୍ତୁ କରିବାଟା ନିଆରା। ଜଙ୍ଗଲରେ ନିଏ କରିକି ଖାଇବାଟା ସେଟା ଅଲଗା ପ୍ରକାର ନିଆରା, ବହୁତ ବୋବାଲ ପୁରା ଲାଗେ ଜଙ୍ଗଲ କରିକି ଖାଇବାଟା। ଏଇଥିରେ ଅଛି ବଡ଼ ବଡ଼ କୁକୁଡ଼ା 8ଟା ଖଣ୍ଡେ ହେଇଗଲା କି? ଆଣିଦା ଖଲିରେ, ପୁଣି କାଠି ଆଣିଥିବୁ, ଶୁଖିଲା କାଠି ଖଲି ଏଇଟା। ଆଚ୍ଛା, ଏଇଠିକା ମାନେ ଜଙ୍ଗଲ ସିନ୍ଟା ଏଇଟା। ଆଉ ଆମେ ଜଙ୍ଗଲ ଭିତରେ ଚାଲି ଚାଲି ଗୋଟେ ପ୍ଲେସ୍ ପାଖକୁ ଯାଉଛୁ। ସେ ପ୍ଲେସ୍ରେ ରହିକି ଖଲି ଫଲି ତିଆରି କରିକି ମସଲା ପତ୍ର ଗୋଳା ଗୋଳି କରିକି ପୋଡ଼ା ହେବ ମାଛଟାକୁ। କାରଣ ଯେଉଁ ଜାଗାକୁ ଯାଉଥିଲେ ସେଫ୍ ଜାଗା ନୁହଁ ନା, ହାତୀ ଫାତି ଆସିବେ, ଆଉ ଟାଇମ୍ ବି ଓଭର ହେଇଗଲାଣି। ତ କିଏ ଏତେ ରିସ୍କ ନେଇକି ଯିବ ରହିବ ଏଠି? ତ ସେଥିପାଇଁ ଗୋଟେ ଜାଗାକୁ ଯାଉଛୁ। ଆଉ ସେମାନେ ସବୁ ଦେଖ, ଏଇ ପଛଆଡ଼ୁ ଆସୁଛନ୍ତି ସେପଟୁ, ଆମେ ଚାଲୁଛୁ। ଆଉ ଟାଇମ୍ ହେଇଯିବ କେତେଟା, 3ଟା 4ଟା ଭଳିଆ ହେଇଯିବ। ତ ହାତୀ ଆସିବା ଟାଇମ୍ ବି ହେଇଗଲାଣି, ତ କିଏ ରିସ୍କ ନେବ? ତେଣୁକରି ଆମେ ସେ ଜାଗାକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ ଖଲି କେମିତି ତିଆରି ହେଉଛି, କେଉଁ ପ୍ରୋସେସ୍ କ'ଣ କେମିତି ସବୁ ମୁଁ ଆପଣଙ୍କୁ ସିଷ୍ଟମ୍ ଦେଖାଉଛି। ଓକେ, ତ କିପ୍ ୱାଚିଂ, ଆପଣ ଦେଖୁଥାନ୍ତୁ, do like, subscribe, share କରନ୍ତୁ। ତ ଗାଈ ଦେଖନ୍ତୁ, ଲଙ୍କା, ଲୁଣ, କାମି ଲୁଣ ଆଣିନୁ କି? ଆଉ ଏଇଟା ହେଲା ମାଛଟା, ତାକୁ ବର୍ତ୍ତମାନ ଗୋଳେଇକି ଏଇଠି ରଖାହେବ, ଆପଣଙ୍କୁ ଦେଖେଇବି। ତ ଆମର ମସଲା ସାମଗ୍ରୀ ଗୋଳା ଗୋଳା ହାତରେ ଗୋଳାରେ।
ଗୋଳା ଦେବ।
ହାତରେ ମିକ୍ସ କର ଗୋଳା। ତ ବର୍ତ୍ତମାନ କଷ୍ଟ କରିକି ନାଳରୁ ଆମ ମାଛ ବି ଚୋରି ହେଇଯାଇଥିଲା ଆଜି, ମାଛ ଚୋରି। ଏ ଦେ ଗୋଳଉନୁ କି? ହାତରେ ଗୋଳେଇଲେ ସିନା ହବ, କେତିକି ପଡ଼ିବ କ'ଣ ହବ ଜଣା ପଡ଼ିବ।
ଆମର ମାଛ ଗୋଳେଇବା ଆରମ୍ଭ ହେଇଗଲା। ଲଙ୍କା ବେଶୀ ଦେଇନି।
ତ ବର୍ତ୍ତମାନ ସଲ୍ଟ ଦିଆହେଲା।
ଦେଖିକି ଦେ।
ଗୋଳା ଗୋଳା, ନିଆଁ ଜାଳା ହେଇନି, କିଛି କରାହେଇନି।
ଇଏ
ତ ଗୋଳା ହେଲା, ତାପରେ ସେ ପତ୍ରରେ ପ୍ୟାକ୍ କରିକି ତାକୁ ପୋଡ଼ା ହେବ। ଆଉ ମୁଁ ବର୍ତ୍ତମାନ ନିଆଁ ଜାଳି ଯାଉଛି। ଆଉ ତ ବର୍ତ୍ତମାନ ମାଛଟା ପତ୍ରରେ ଦିଆହେଉଛି। ଆଉ ଦିଅ ଦିଅ।
ତେଲଟା ଏଇଥିରେ ମାର ଟିକେ।
ତେଲଟା ହଁ ରେ, ତେଲଟା ମାର ମାର ମାର।
ଢାଳେ।
ତେଲଟା ବର୍ତ୍ତମାନ ଢାଳା ହବ।
ଭିଡ଼ିଓ କରିବା ଲାଗି ତତେ।
କୋଉପଟେ ତା ବାଟ କୋଉପଟେ?
ଢାଳୁନୁ ଏଇଟା। ଆସିବନି।
ଢାଳ ଢାଳ, ତାପରେ କାଠି ଦୁଇଟା ଦେଇକି ଇଏ କରିଦେବୁ। ଏଇଟା ବର୍ତ୍ତମାନ ତେଲଟା ଦିଆଯାଇଛି, ଢାଳେ ସେତିକି କର। କଞ୍ଚା ଲଙ୍କା ବି ତାପରେ ଥୋଇଦେବୁ ଦୁଇଟା। ତାପରେ କାଠିରେ ସିଲେଇ କରିଦେବୁ, ଯେମିତି ଖଲି ସିଲେଇ କରିଦେବୁ।
ଦେଖା ହେଇନି। ପତ୍ରରେ ମାଛ ଢଳା ହେଲା।
କେତେ କଷ୍ଟ କରାହେଇକି ଆଜି ଟିକେ ଆଜି ଚୋରି ହେଇଯାଇଥିଲା ମାଛ ନାହିଁ।
ତାପରେ ଲଙ୍କା ଏରା ଫୁଟିବ ଲଙ୍କାରା।
ନାହିଁ ବେ, ଫୁଟୁଛି ଲଙ୍କା। ହେଇଟା ବାହାର କର, ହେଟା କଣା କରିଦେ ଟିକେ ଲଙ୍କାଟାକୁ। ହାତରେ ପଳଉନା।
ଏରା ଥାଉ।
ପକା। ବର୍ତ୍ତମାନ ଜିନିଷଟା ଆମର ୟା ଭିତରେ ପଡ଼ିବ, ତାପରେ ନିଆଁ ଘୋଡ଼ା ହବ। ଆଉ ଏହାକୁ ପତ୍ର ପୋଡ଼ା, ଆମର ପତ୍ର ପୋଡ଼ା ମାଛ।
ସେଇ ପତ୍ରଟା ପକା ହବ ଭିତରେ, ମଝିରେ ଦେ। କୁଆଡ଼େ ସିଧାରେ ଟିକେ ଥୋଇଲୁନୁ।
ତାତି ଯିବ ମୋବାଇଲ। ତାକୁ ପାଉଁଶ ନିଆଁ ଘୋଡ଼ା ହବ। ଘୋଡ଼ାଇଲା ପରେ ତାକୁ 15-20 ମିନିଟ୍ ପରେ କାଢ଼ା ହବ।
ବର୍ତ୍ତମାନ ନିଆଁଟା ଘୋଡ଼େଇ ଦିଆହେଲା। ଆଉ ଘୋଡ଼ିଲା ପରେ ସେ ତାର ସିଝୁଥିବ ଭିତରେ। ଆଉ ବିଚୋଲା ଆପଣମାନଙ୍କୁ।
ସର୍ଟ ନେଲ ଦେଖ।
ତାତଟା ପୁରା ଖତରନାକ ପୁରା, ମାନେ ମୁଣ୍ଡ ଖରାପ ତାତିଛି। ବାଳ।
ଶ୍ରମ କରିକି ଏଟାକୁ ଖୋଲୁଛ।
ତ ବର୍ତ୍ତମାନ ମୋବାଇଲ ହଉଛି ତ?
ହୁଁ, ଚାଲ।
ହଉଛି ତ? ତ ବର୍ତ୍ତମାନ ଜିନିଷଟା ଆମର ବାହାରିବ, ପତ୍ର ପୋଡ଼ା ମାଛ। ବାପା ମା, ଛୁଆ ଦିନେ ମୁଁ ଖାଇଥିଲି, ଆଉ ଏତେ ଦିନ ଟେଷ୍ଟ କରିନଥିଲା, ସେଇଥିପାଇଁ ଆଜି କହିଲି ଟିକେ ଟେଷ୍ଟ କରିବା। ଆଉ ସବୁ ପିଲାମାନେ ଆମର ଲାଗିକି ଆଜି ସକ୍ସେସ୍। ଡେଲିସିୟସ୍, ଓ ମାଇଣ୍ଡ ବ୍ଲୋଇଂ। ଏତେବେଳୁ ମୋତେ ଜଣା ପଡ଼ିଗଲାଣି। ଓ ବୋପା, ବୋବାଲ ନାହିଁ ବେ, ସିଝିକିନା ପୁରା ଅଛି। ଆଉ କଣ ଭିତରେ ଲଙ୍କା ଦେଖୁନୁ, ଲଙ୍କା।
କାଢ଼ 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 ଏଟା।
ତମେ କେହି ଛୁଅନି ତାହେଲେ।
क्या टेस्ट है भाई!
ଓ ଭାଇ, ପୁରା ସିଝିକି ଅଛି ରେ।
देखने से पता चल जाता है।
କାଇଁ କାଇଁ, କୁଆଡ଼େ ଗଲା ଆର କାଜ? ପୁରା ସିଝି ସୁଝାକି ଅଛି ପୁରା।
देखिए, मिर्ची।
ବର୍ତ୍ତମାନ ମିର୍ଚି ଆଉ ଟିକେ ଟିକେ ଆମେ ଚିଲ୍ କରିଦେଲୁ।
ଫିସ୍।
ଆଉ ଲୁଣଟା କାଇଁ ରେ?
और थोड़ा नमक डाल दो भाई।
ଏଇ ଲୁଣଟା କାଇଁ? ବନ୍ଦ କର ଏଟା।
ये कौन ପକଉଛ ଲୁଣ?
ନମକ।
और ये ଅନିଅନ।
ଇଏ ଆମର ଡିଜେ। ମାଇ ଗଡ୍, ଦିଟା ହାତ ଅଛି କରିବ। ବୋବାଲ, ପୁରା ବୋବାଲ। ପୋଡ଼ିଲାଣି ମୋ ହାତଟା, ଚେଙ୍ଗି ହେଇଗଲା। ମାନ ପ୍ରଭୁ, ଟିକେ ଖାଇଦେବା। ଆଉ ଗୋଟେ ତଳେ ଦେଇ ଦିଆହେଲା। ଟେଷ୍ଟ କରିବା, ଦେଖିଆ କେମିତି ଲାଗୁଛି। ଆଉ ହେଲା।
ବର୍ତ୍ତମାନ ଇଏ ଖାଇବେ ଏଇଟା।
ଦେଖିବା। ଟେଷ୍ଟ କରିବା। ଅମେଜିଂ, ମସ୍ତ ଲାଗୁଛି ରେ। ଓ ଭାଇ, କ'ଣ ଟେଷ୍ଟ ଲାଗୁଛି ବେ!
ଏ ଏଇଟା ନେଇଯିବ।
ଓ ଭାଇ!
ଦେଖ।
ବର୍ତ୍ତମାନ ମିର୍ଚି।
ଦେଖିନି ପକଉଛୁ ଦେଖେ।
ଓ ଭାଇ!
थोड़ा नमक डाल दो भाई।
ଓ ଭାଇ, ମସ୍ତ ହେଇଛି। ବନ୍ଦ କର।
ଦେ ମୋ ଫୋନଟା ଦେ ଟିକେ। ଲାଗିଛନ୍ତି ପୂର୍ବରୁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅ। ଆଉ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ କମେଣ୍ଟ କର।
ଭାଇ, ମସ୍ତ, ଡେଲିସିୟସ୍।
ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେନି।
ମାଛ ଆଜି ଆମର ଚୋରି ଯାଇଥିଲା।
ଗୋଟେ ମଜାର ଖବର, ଭାଇ ଦି ଜଣ ଆମର ମାଛ ମାରିଛନ୍ତି। ଗୋଟେ ବୋଟଲରେ ତାକୁ ପୁରା ମାନେ ଗୋଟେ ଢାଙ୍କିକି ରଖିଥିଲେ। ସେ ଆଉ ଗୋଟେ ଛୋଟିଆ ପିଲାଟେ କଣ ହେଇଛି, ତାଙ୍କ ମାଛ ଧରିକି ପଳେଇଛି। ଫେରେ ଭାଇ ଯାଇକି ତାଙ୍କ ଘରୁ ଧରିକି ଆଇଲେ। ଏଇଟା ପତ୍ର ପୋଡ଼ା କରିକି ଏବେ ଖାଉଛନ୍ତି ମାଛ।
ମାଛ ପୋଡ଼ା ଇଏ।
ଚମକୁଚ ଚମକୁଚ, ମାଛ ଖାଇ ଏତେ ଚମକୁଚ।
ଭାଇ ସାହେବ!
ମାଛଟାକୁ ଲୁଣର ବୁଡ଼େଇଲା। ଓଇ, ମାଛଟାକୁ ଲୁଣର ବୁଡ଼।
କ'ଣ? ଓ ଇଏ କି ଫୋନ।
ବାह, ରୁହ, ଦେଖ ଦେଖ।
ଓ ଭାଇ ସାହେବ!
ଦେଖ ଦେଖ। ଏଇଟା।
ଆଉ ଏଇଟା
ये क्या चीज है भाई?
ମିର୍ଚି।
ମିର୍ଚି।
ଆଉ ଏଇଟା?
ଅନିଅନ। ଭାଇ, ଏତେ ଟେଷ୍ଟ, ମୁହଁରୁ ପୁରା ଝାଳ ବୋହିଗଲାନି ଭାଇଙ୍କର। ଦେଖ ଭାଇ, ଏଇଭଳିଆ ଜିନିଷ ଭୁଲିବେ ନାହିଁ କେବେ।
ମରାଠି କର।
ୟା ପରେ ଚିକେନ।